ଓଡ଼ିଶାର ଇଏ କେବଳ ନୂଆପଡ଼ାର ନିନ୍ଦା ନୁହେଁ, ଇଏ ସାରା ଓଡ଼ିଶା ପାଇଁ, ସାରା ଓଡ଼ିଆଙ୍କ ପାଇଁ ଏବଂ ସବୁ ବର୍ଗର ନାଗରିକଙ୍କ ପାଇଁ ଏକ ଲଜ୍ଜାଜନକ କଥା ଏବଂ ଅପମାନଜନକ କଥା। ସିଧାସଳଖ ଭାବରେ ଏଇ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ଇଏ ଆମ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ ହେଇଛି, ତା ଆପଣମାନେ ଜାଣିଛନ୍ତି। ଗତ 16 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିଟଲାଗଡ଼ର ଗୋତମାରେ ଏକ ସଭାକୁ ସମ୍ବୋଧନ କରିବାକୁ ଯାଇଥିଲେ। 20,000 ଲୋକଙ୍କ ବସିବା ପାଇଁ ଚୌକି ପଡ଼ିଥିଲା। ଭିଡ଼ିଓ ଆପଣମାନଙ୍କ ପାଖରେ ଅଛି। ମାତ୍ର 5,000 ଲୋକ ଥିଲେ, 5,000, 15,000 ଲୋକ ଗାୟବ, 15,000 ସିଟ୍ ପୁରା ଖାଲି ପଡ଼ିଥିଲା। ଯେଉଁଠି ଭାରତୀୟ ଜନତା ପାର୍ଟିର ନିର୍ବାଚନ ହଉ କି ଉପନିର୍ବାଚନ ହଉ, ସେଠି ଟେଣ୍ଟ ବାନ୍ଧିବା ଆଉ ଲୋକଙ୍କ ପାଇଁ ଖାଇବା ତିଆରି କରିବାରେ ଇଏ ତ ପୁରା ବିଶ୍ୱବିଖ୍ୟାତ, ଇଏ ରେକର୍ଡ ସୃଷ୍ଟି କରିଛନ୍ତି। ଏବଂ ଗୋତମାରେ ମଧ୍ୟ ସେଇ ଘଟଣା ହେଇଥିଲା।